ପୁଣି ଥରେ ଫେରିବା ସେଇ ଖବରକୁ। ବାବା ରାମ ରହିମଙ୍କୁ ବାରମ୍ବାର ମିଳୁଛି ପାରୋଲ। କେତେବେଳେ ମାଙ୍କୁ ଦେଖା କରିବା ପାଇଁ ସେ ବାହାରକୁ ବାହାରୁଛନ୍ତି ତ ପୁଣି କେତେବେଳେ ନିର୍ବାଚନ ଆଳରେ ସେ ବାହାରକୁ ଆସୁଛନ୍ତି। ଏଥର ପୁଣି ଥରେ ତାଙ୍କୁ ପାରୋଲ ମିଳିଛି। ପାରୋଲ ମିଳିବା ପରେ ସେ ସିରସା ସ୍ଥିତ ନିଜର ଡେରା ଅଭିମୁଖେ ଯାଇଥିବା ସୂଚନା। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶରେ ରାମ ରହିମଙ୍କର ଏବେ ମଧ୍ୟ ଅନୁଗାମୀ ରହିଛନ୍ତି। ଏହି ତଥାକଥିତ ଗଡମ୍ୟାନକୁ ଏକାଧିକ ଥର ପାରୋଲ ମିଳିସାରିଲାଣି ଏବଂ କିନ୍ତୁ ପାରୋଲ ମିଳିବା ସତ୍ତ୍ୱେ ତାଙ୍କୁ କିଛିଟା ସର୍ତ୍ତ ମଧ୍ୟ ମାନିବା ପାଇଁ ପଡ଼ିବ ଏବଂ ପ୍ରଶାସନ ତରଫରୁ କୁହାଯାଇଛି, ପାରୋଲ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅନୁମତି ନେବା ପାଇଁ ପଡ଼ିବ। ଏହା ସହିତ ଶାନ୍ତି ରକ୍ଷା କରିବା, ଭଲ ବ୍ୟବହାର ଦେଖାଇବା, ସ୍ଥାନୀୟ ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ରହିଛି। ଜଣେ ସାଧ୍ୱୀଙ୍କୁ ଦୁଷ୍କର୍ମ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2017ରେ ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମଙ୍କୁ ସିବିଆଇର ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଥିଲେ। 2019ରେ ହୋଇଥିବା ସାମ୍ବାଦିକ ରାମଚନ୍ଦର ଛତ୍ରପତିଙ୍କ ହତ୍ୟା ମାମଲାରେ ଆଜୀବନ ସଜା କାଟୁଛନ୍ତି ରାମ ରହିମ। 2002ରେ ନିଜ ମ୍ୟାନେଜର ରଞ୍ଜିତ ସିଂ ହତ୍ୟା ଅଭିଯୋଗରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରୋହତକ ସ୍ଥିତ ସୁନରିଆ ଜେଲରେ ସେ ଏବେ କଏଦୀ ଅଛନ୍ତି। ଆଜୀବନ ସଜା କାଟୁଛନ୍ତି ରାମ ରହିମ ସତ, କିନ୍ତୁ ବାରମ୍ବାର ତାଙ୍କୁ ହରିୟାଣା ପ୍ରଶାସନ ତରଫରୁ ପାରୋଲ ମିଳୁଛି। ଏଥରକୁ ମିଶାଇ 14 ଥର ସେ ବାହାରକୁ ଆସି ସାରିଲେଣି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜେଲରେ ଅଛନ୍ତି ବାବା ରାମ ରହିମ, କିନ୍ତୁ ସେ ବାହାରକୁ ବାରମ୍ବାର ବାହାରୁଛନ୍ତି। ଏ ପ୍ରଥମ ଥର ନୁହେଁ। ଆପଣ ସାର୍ ଦେଖିଥିବେ, ହରିୟାଣା ଇଲେକ୍ସନ କଥା କୁହନ୍ତୁ, ଅନେକ ସମୟରେ ମାଙ୍କୁ ଦେଖା କରିବା ପାଇଁ କୁହନ୍ତୁ, ଏଭଳି ପାରୋଲରେ ସେ ଆସିବାର ଅଭ୍ୟାସରେ ପରିଣତ ହେଇଯାଇଛି। 40 ଦିନିଆ ପାରୋଲ ଏଥର ପୁଣି, ଆପଣ କେମିତି ଦେଖୁଛନ୍ତି ପାରୋଲକୁ?
ଦେଖନ୍ତୁ, ଅଗଷ୍ଟ 15ରେ ରାମ ରହିମଙ୍କର ଜନ୍ମଦିନ ପଡୁଛି। ଜନ୍ମଦିନ ପାଳନ କରିବେ ଆଶ୍ରମରେ। ଯେତେବେଳେ ସରକାରୀ ପ୍ରୋତ୍ସାହନ ମିଳୁଛି, ଆଇନ ତା ବାଟରେ ଆପେ ଆପେ ତାଙ୍କୁ ସମର୍ଥନ ଦଉଛି। ତେଣୁ ଯେତେବେଳେ ସରକାର ଚାହୁଁଛନ୍ତି, କୌଣସି ଅବଜେକ୍ସନ ନାହିଁ। ସରକାର ବିଗତ ଦିନରେ ରାମ ରହିମଙ୍କର ଶିଷ୍ୟ ରାମ ରହିମଠୁ କୌଣସି ନା କୌଣସି ସାହାଯ୍ୟ ନେଇଛନ୍ତି, ସହାୟତା ନେଇଛନ୍ତି। ତାଙ୍କ ପ୍ରତି କଣ ଅନୁଭବ ରହୁଛି ସରକାରଙ୍କର, ରାଜ୍ୟ ସରକାରଙ୍କର। ତେଣୁ ସେ 14 ଥର ଯଦି ଜଣେ ପାରୋଲରେ ଯାଉଛି, ତାହେଲେ ସେ କାଟିବାର କାରଣ କଣ? ମାନେ ଏ ଦେଶରେ ଯିଏ ଦଣ୍ଡ ପାଇବ, ସେ ପାରୋଲରେ ଯେତେବେଳେ ଚାହିଁଲେ ଯାଇପାରିବ, ଜନ୍ମଦିନ ପାଳନ କରିପାରିବ, ଅନ୍ୟ କୌଣସି ଫଙ୍କସନକୁ ଯାଇପାରିବ। ତେଣୁ ଏଇ ସବୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଇନର ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଭାରତ ବର୍ଷରେ ଏଇ ଯୋଉ ପରମ୍ପରା ଗୋଟେ ବେଡ ପ୍ରିସିଡେନ୍ସ ଆରମ୍ଭ ହେଇଛି, ଆଜି ରାମ ରହିମଙ୍କୁ ଦିଆଗଲା, କାଲି ଅନ୍ୟମାନେ ବି ଇକ୍ୱାଲି ଡିମାଣ୍ଡ କରିବେ। ଅନ୍ୟମାନେ ବି ପଲିଟିକାଲ ପାଟ୍ରୋନାଇଜ ନେଇକିରି, ସରକାର କୌଣସି ବିରୋଧ କରିବେନି, ଅନ୍ୟମାନେ ବି ପଲିଟିକାଲ ପାଟ୍ରୋନାଇଜ ନେଇକିରି ପୁଣି ପାରୋଲରେ ଯିବେ। ତେଣୁ ଆଉ ଦଣ୍ଡ ଦେବାର କଣ ରହିଲା? ଦଣ୍ଡର ମୂଲ୍ୟ ହିଁ କିଛି ରହିବନି। ଜଣେ ଲୋକ ଦଣ୍ଡ ନ ପାଇଲେ ସେ ସୁଧୁରିବନି, ତେଣୁ ତାଙ୍କୁ ଦଣ୍ଡ ଦିଆଯାଏ। ଯଦି ମାନେ ପୁରା ଜୁଡିସିଆଲ ସିଷ୍ଟମକୁ ଜଣେ ମାନେ ଇଏ କରିବାକୁ ଚାହିଁବ, ଡିରେଲ କରିବା ପାଇଁ ଚାହିଁବ, ଗୋଟେ ଆଇନଗତ ପ୍ରକ୍ରିୟାକୁ ଡିରେଲ କରିବା, ନିଜ ହିସାବରେ ତାକୁ ବ୍ୟବହାର କରିବାକୁ ଚାହିଁବ, ନିଶ୍ଚିତ ଭାବରେ ଉଦ୍ବେଗଜନକ କଥା ଏଇଟା। ମାନ୍ୟବର କୋର୍ଟ ମାନେ ଏଇଟା ନିଶ୍ଚିତ ଆର ଗୋଟେ ମାନେ କଣ ସୁମୋଟୋ ନେଇକିରି ଏଇଟାକୁ ବିଚାର କରିବା ଦରକାର। ବାରମ୍ବାର ଅନଜଷ୍ଟିଫାଇଡ
ଏଭଳି ଘଟଣା ଘଟିବା କିଛି ନୂଆ କଥା ନୁହେଁ। ଯେଉଁମାନେ ଅପରାଧୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହୁଛି, ଆଜୀବନ ସଜା କାଟୁଛନ୍ତି, ସେମାନଙ୍କୁ ବାରମ୍ବାର ପାରୋଲ ମାଧ୍ୟମରେ ବାହାରକୁ ଅଣାଯାଉଛି, ଯାହାକି ନିହାତି ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।